ପାକିସ୍ତାନ ପରେ ଭାରତର ଟାର୍ଗେଟରେ ଚୀନ। ପ୍ରତିଶୋଧ ନେବାରେ ଡେରି କରେନି ଭାରତ, ଯାହାର ପ୍ରମାଣ ଅନେକ ସମୟରେ ଦେଖିଛେ। ଭାରତ ଓ ପାକିସ୍ତାନ ଯୁଦ୍ଧ ବେଳେ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ରରେ ସାହାଯ୍ୟ କରିଥିଲେ ଚୀନ ଏବଂ ତୁର୍କୀ। ତାଙ୍କ ବଳରେ ଭାରତ ଉପରେ ଆକ୍ରମଣ କରିଥିଲା ପାକିସ୍ତାନ, ହେଲେ ସଫଳ ହୋଇନଥିଲା। ମାରିକି ଡ୍ରୋନ୍କୁ ଖସାଇ ଦେଇଥିଲେ ବାୟୁସେନା। ଆଉ ଏବେ ଏମାନଙ୍କ ଉପରେ ବଦଲା ନେବା ଆରମ୍ଭ କରିଛି ଭାରତ। ଚୀନ, ତୁର୍କୀ ଉପରେ ଡ଼ିଜିଟାଲ ଷ୍ଟ୍ରାଇକ କରିଛି ଭାରତ। ଡ୍ରାଗନର ମୁଖପାତ୍ର ଗ୍ଲୋବାଲ ଟାଇମ୍ସକୁ ଭାରତ ବ୍ୟାନ୍ କରାଯାଇଛି। ଗ୍ଲୋବାଲ ଟାଇମ୍ସ ଭାରତ ବିରୋଧରେ ମିଥ୍ୟା ଖବର ଚଳାଉଥିଲା, ସେଥିପାଇଁ ଏହା ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେପଟେ ତୁର୍କୀର ସ୍ଥିତି ସମାନ। ତୁର୍କୀର ସରକାରୀ ମିଡିଆ ଟିଆରଟି ୱାର୍ଲଡର ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସକୁ ଭାରତରେ ବ୍ୟାନ୍ କରାଯାଇଛି। କେବଳ ଏତିକି ନୁହେଁ, କୁହାଯାଉଛି ଚୀନ ତୁର୍କୀର ସେୟାର ମାର୍କେଟ ହ୍ରାସ ପାଇବ, କାରଣ ଆତଙ୍କବାଦୀଙ୍କ ସମର୍ଥନରେ ବାହାରିଥିଲା ତୁର୍କୀ ଏବଂ ଚୀନ। ଏହାକୁ ନେଇ ଭାରତୀୟଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି ଆଉ ବୟକଟ୍ ଅଭିଯାନ ଆରମ୍ଭ ହୋଇଛି। ପୁନେରେ ଫଳ ବ୍ୟବସାୟୀମାନେ ତୁର୍କୀ ସେଉକୁ ବ୍ୟାନ୍ କରିଛନ୍ତି, ଅଥବା ସହରରେ କେଉଁଠି ବି ତୁର୍କୀ ସେଉ ଦେଖିବାକୁ ମିଳୁନାହିଁ। ସ୍ଥାନୀୟ ଲୋକମାନେ ମଧ୍ୟ ଫଳ ବ୍ୟବସାୟୀଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।